ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ରତ୍ନଗିରିଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆରମ୍ଭ ହୋଇଛି ଐତିହାସିକ ଚାଙ୍ଗଡ଼ା ଯାତ୍ରା। ଏହି ଚାଙ୍ଗଡ଼ା ଯାତ୍ରାରେ ଓଡିଶା ମୋ ପରିବାର ଓ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସୂଚନା କେନ୍ଦ୍ର ଓ ଜଳଛତ୍ର କେନ୍ଦ୍ର ପ୍ରତିଷ୍ଠା କରାଯାଇ ସେବା ଯୋଗାଇ ଦିଆଯାଇଛି। ପୂର୍ବାହ୍ନରେ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ରତ୍ନଗିରି ସରପଞ୍ଚ ସରଳା ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଦିଲୀପ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁଚରଣ ମହାନ୍ତି ଏବଂ ଗବେଷକ ସଚିକାନ୍ତ ମିଶ୍ର ଯୋଗଦେଇ ଏହି ଐତିହାସିକ ଚାଙ୍ଗଡ଼ା ଯାତ୍ରା ଓ ରତ୍ନଗିରିର ଅଧିଷ୍ଠିତ ବ୍ରଜ ମହାକାଳଙ୍କ ବିଷୟରେ ବିସ୍ତୃତ ସୂଚନା ଦେବା ଅବସରରେ କହିଥିଲେ ଯେ ଏହି ଯାତ୍ରାର ଚାଙ୍ଗୁଡ଼ିରୁ ଆମ୍ବ ନେଇ ଅପୁତ୍ରିକ ନାରୀକୁ ଖୁଆଇଲେ ପୁତ୍ର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି କେନ୍ଦ୍ର ପରିଚାଳନା ବିମଳ ଚନ୍ଦ୍ର ଦାସ, ଜିଲ୍ଲା ସଂଯୋଜକ ଓଡିଶା ମୋ ପରିବାର ବିଜୟ କୁମାର ସାହୁ, ଜିଲ୍ଲା ସଂଯୋଜକ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ତୁଷାରକାନ୍ତ ଶାନ୍ତି, ବୀରେନ କୁମାର ରାଉତ, ସୁଶାନ୍ତ ସାହୁ, ଶଶିକାନ୍ତ ମଲ୍ଲିକ, ମିହିର କୁମାର ମଲ୍ଲିକ, ଦିନେଶ କୁମାର ରାଉତ, ଶୁଭେନ୍ଦୁ ଭୂୟାଁ, ସାଗର ଭୂୟାଁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଉଛି।
ଆଜି ଚାଙ୍ଗଡ଼ା ଯାତ୍ରା ପାଇଁ ପ୍ରସ୍ତୁତ କ'ଣ ଅଛି?
ଆମେ ତ ଓଡିଶା ମୋ ପରିବାର ଜୀବନବିନ୍ଦୁ ତରଫରୁ ଏଟା ଚାଙ୍ଗଡ଼ା ଯାତ୍ରା, ଯେଉଁ ରତ୍ନଗିରିର ଐତିହ୍ୟ ପୀଠ ଚାଙ୍ଗଡ଼ା ଯାତ୍ରାରେ ଯେଉଁ ସମାଗମ ହେଉଛି, ତା'ର ମାନେ ବିଶେଷ କରି ବର୍ତ୍ତମାନ ଲୋକଙ୍କର ସମାଗମ ବହୁତ କିଛି ରହୁଛି। ସେଥି ତାକୁ ସୁଚାରୁ ରୂପେ କେମିତି ଇଏ କରିବା ପାଇଁ ଆମେ କ'ଣ କରୁଛୁ, ଗୋଟେ ସୂଚନା କେନ୍ଦ୍ର ଏବଂ ଏ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ଏକ ଜଳଛତ୍ର କେନ୍ଦ୍ର କରାଯାଇଛି। ଏହି ଜଳଛତ୍ର କେନ୍ଦ୍ରରେ ଆଜି ସକାଳୁ ତ ଲୋକମାନଙ୍କୁ ଜଳ ଯୋଗାଣ ଚାଲିଛି। ତଥାପି ସୂଚନା କେନ୍ଦ୍ରର ବର୍ତ୍ତମାନ ଯେଉଁ ପ୍ରକାରର ଅସୁବିଧା ହେଉଛି, ଲୋକ କିଏ କେଉଁଠି ଅସୁବିଧା, କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତୁ କିମ୍ବା ଲୋକ କେମିତି ସୁଚାରୁ ରୂପେ ଠାକୁରଙ୍କର ଦର୍ଶନ କରିବା ସହିତ ମେଳା ଭଲ ଭାବରେ ବୁଲିପାରିବେ, ସେଇଆକୁ ଲକ୍ଷ୍ୟ କରିକି ଆଜିର ଏହି ସୂଚନା କେନ୍ଦ୍ର ଏବଂ ଜଳଛତ୍ର କେନ୍ଦ୍ରର ଆରମ୍ଭ କରାଯାଇଛି।
ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି ଆପଣଙ୍କର?
ଆଚ୍ଛା, ଆଜିର ଏଇ ଦିବସରେ ଆଜି ଆମେ ଆରମ୍ଭ କରିଛୁ ଜଳଛତ୍ର କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ତ ରହିବ, 3 ଦିନ ପର୍ଯ୍ୟନ୍ତ ରହିବ। ତା ସହିତ ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଲକ୍ଷ୍ୟ କରି ଓଡିଶା ମୋ ପରିବାର ଏବଂ ଜୀବନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯାହାକି ଆସନ୍ତାକାଲି 15 ତାରିଖରେ ହେବ। ଏବଂ ଏହା ଏଇ ଯେଉଁ ରକ୍ତଦାନ ଶିବିରଟି ହେବ, ଆମେ କାହାକୁ ବାଧ୍ୟବାଧକତା କରୁନୁ। କୌଣସି ବି ରକ୍ତଦାନ ଶିବିରରେ, କୌଣସି ରକ୍ତଦାନ କେନ୍ଦ୍ରରେ କିମ୍ବା କୌଣସି ରକ୍ତ ଭଣ୍ଡାରରେ ବି ରକ୍ତର ଅଭାବ ଏତେ ପରିମାଣରେ ହେଇଛି ଯେ ଆମେ ରକ୍ତ ଗୋଟେ ପାଇଁ 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ପେସେଣ୍ଟ ଅପେକ୍ଷା କରୁଛନ୍ତି। ତାକୁ ଲକ୍ଷ୍ୟ କରିକି ଆମେ କାଲି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, କାଲି ଆସି ସେମାନେ ନିଜର ରକ୍ତଦାନ କରିକି ଅନ୍ୟର ଜୀବନ ବଞ୍ଚାଇବା ପରେ ଯେଉଁ ମୂଲ୍ୟବାନ ଧର୍ମ ସେମାନେ ଇଏ କରନ୍ତୁ।
ଏହା 3 ଦିନ ଧରି ଚାଲିବ ଏବଂ ଆସନ୍ତା ଶନିବାର ଦିନ ଏହି ସ୍ଥାନରେ ଏକ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯିବ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।